ରାବି ନଦୀ ପାଖରେ ଗୋଟିଏ ବହୁତ ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବହୁତ ଗୁଡ଼ାଏ ପଶୁ ରହୁଥିଲେ। ସେମାନଙ୍କୁ ଯେତେବେଳେ ଶୋଷ ହଉଥିଲା, ସେମାନେ ସେଇ ନଦୀରୁ ପାଣି ପିଉଥିଲେ। ନଦୀ ସେପଟେ ଗୋଟେ ଛୋଟ ଜଙ୍ଗଲଟିଏ ଥିଲା, ଯୋଉଠି ଅଳ୍ପ କିଛି ପଶୁ ରହୁଥିଲେ। ଗୋଟିଏ ଦିନ ସେ ବଡ଼ ନଦୀ ପାଖକୁ ଠେକୁଆଟିଏ ପାଣି ପିଇବାକୁ ଆସି ପାଣି ପିଉଥିଲା। ସେତିକିବେଳେ ନଦୀର ଆରପଟରେ ବାଘ ଏହା ଦେଖିଲା। ଏ ଠେକୁଆକୁ ଆଜି ମାରି ଖାଇବି। ଏମିତି ବି ଏପଟରେ ପଶୁ କମିଗଲେଣି। ମୁଁ ଯାଉଛି ନଦୀ ଆର ପାଖରେ ଥିବା ବଡ଼ ଜଙ୍ଗଲକୁ। ସେଠିକି ଯାଇ ଶିକାର କରିବି। ଏମିତିରେ ବି ସେ ଜଙ୍ଗଲ ବହୁତ ବଡ଼, ଆଉ ସେ ଜଙ୍ଗଲରେ ଥିବା ସିଂହ ବି ଶାକାହାରୀ। ବାଘଟି ଶିକାର ଲୋଭରେ ଜଙ୍ଗଲର ଆର ପାଖକୁ ଚାଲି ଆସିଲା। ଠେକୁଆଟି ବାଘକୁ ଦେଖି ଦୌଡ଼ି ପଳେଇଲା। ସେତିକିବେଳେ ଠେକୁଆକୁ ବଡ଼ ପାଟିରେ ବାଘଟି ଡାକିଲା। ଆରେ ଠେକୁଆ, କୁଆଡ଼େ ଯାଉଛୁ? ଆରାମରେ ପାଣି ପିଇ, ଡରନା, ମୁଁ ତ ତୋ ସହିତ କଥା ହେବାକୁ ଆସିଛି। ତମେ ସତ କହୁଛ? ହଁ, ମୁଁ ଏ ଜଙ୍ଗଲର ରାଜା ସିଂହ ବିଷୟରେ କିଛି କହିବାକୁ ଆସିଛି। ମୁଁ ଶୁଣିଲି ସେ ତମମାନଙ୍କ ପାଇଁ କୁଆଡ଼େ ଭାରି ଚିନ୍ତା କରୁଛନ୍ତି। ଠେକୁଆଟି ବାଘର ଚାଲାଖି ଠିକ୍ ବୁଝିପାରିଲା ଆଉ ସେଠାରୁ ଦୌଡ଼ିଲା। ହେଲେ କ'ଣ ହବ, ଠେକୁଆ ବାଘଠାରୁ ଜୋରରେ ଦୌଡ଼ି ପାରିଲା ନାହିଁ। ବାଘ ତାକୁ ମାରିଦେଲା। ଏଠି ତ ଶିକାର କରିବା ବହୁତ ସହଜ। ମୁଁ ଯାଉଛି ଏଇଠି ରହିଯିବି ଆଉ ସହଜରେ ଶିକାର କରିପାରିବି। ତା ପରଠାରୁ ବାଘ ସେଇ ଜଙ୍ଗଲରେ ରହିଲା ଓ ଶିକାର କଲା। ଏହିପରି କିଛି ଦିନ ବିତିଗଲା। ଧୀରେ ଧୀରେ ଜଙ୍ଗଲରୁ ପଶୁମାନେ କମିବାକୁ ଲାଗିଲେ। ଆରେ ଭୁଆଁ, ମୁଁ ଶୁଣିଛି ସିଂହ ରାଜା ତମକୁ ଦଣ୍ଡ ଦେଇଛନ୍ତି। ହଁ, ମୁଁ ତ ମୋ ଭୁଲ ବୁଝିପାରିଲି ଆଉ ସିଂହ ରାଜାର ଆଦେଶ ମାନିଲି। ହେଲେ ହାତୀ ଭାଇ, ତମେ ମୋ ଉପରେ ନଜର ନ ରଖି ଜଙ୍ଗଲ ଉପରେ ଟିକେ ନଜର ରଖିଲେ ଭଲ ହେବ। କାରଣ ଜଙ୍ଗଲ ଭିତରକୁ ଗୋଟେ ଶିକାରୀ ପଶି ଆସିଛି ଆଉ ସେ ସବୁ ପଶୁମାନଙ୍କୁ ମାରି ଖାଇ ଦଉଛି। ଆରେ ଭୁଆଁ, ତୁ କ'ଣ ସତ କହୁଛୁ? ମୁଁ ଏସବୁ କିଛି ବି ଜାଣିନି। ହଁ ହାତୀ ଭାଇ, ତମର ମୋ କଥାରେ ବିଶ୍ୱାସ ହଉ କି ନ ହଉ, ଜଙ୍ଗଲରେ ପରା ପଶୁମାନେ ଧୀରେ ଧୀରେ କମିଗଲେଣି। ଆଉ ତମେ ଯଦି ମୋ କଥାକୁ ବିଶ୍ୱାସ ନ କରିବ, ତାହେଲେ ତମେ ବି କୋଉଦିନ ଶିକାର ହେଇଯିବ। ତା ପରଠାରୁ ହାତୀ ଜଙ୍ଗଲର ଜଗାରଖା ଆରମ୍ଭ କରିଦେଲା। ଗୋଟିଏ ଛେଳି ପଲ ଠିଆ ହୋଇ କଥାବାର୍ତ୍ତା ହେଉଥିଲେ। ଭାଇମାନେ, ଆମ ଜଙ୍ଗଲରୁ ପଶୁମାନେ କମିଗଲେଣି, ଆମ ଛେଳି ସଂଖ୍ୟା ବି କମିଗଲାଣି। ହଁ ପରା, ଆମ ଜଙ୍ଗଲକୁ କିଏ ଗୋଟେ ଶିକାରୀ ପଶି ଯାଇଛି, ସେଇଥିପାଇଁ ସେ ସବୁ ପଶୁଙ୍କୁ ମାରି ଖାଇ ଦଉଛି। ହାତୀ ଦେଖିଲା ଜଙ୍ଗଲର କିଛି ଛେଳି ଗୋଟେ ଜାଗାରେ କଥା ହେଉଛନ୍ତି। ହାତୀ ସେମାନଙ୍କ ପାଖକୁ ଗଲା।
ଆରେ ଭାଇମାନେ, ଏଠି କ'ଣ ଚାଲିଛି ମତେ ବି ତ କୁହ।
ହାତୀ ଭାଇ, ତମେ ସିଂହ ରାଜାଙ୍କର ସେନାପତି, ତମେ ରାଜାଙ୍କ ପାଖରେ ଆମ କଥା କହିବ ନା?
ହଁ, କୁହ, ତମମାନଙ୍କର ଅସୁବିଧା କ'ଣ? ତମମାନଙ୍କର ରକ୍ଷା କରିବା ଆମର ଦାୟିତ୍ୱ। ତେଣୁ କିଛି ଚିନ୍ତା ନ କରି ମତେ କୁହ।
ହାତୀ ଭାଇ, କିଛି ଦିନ ହେଲାଣି ଆମର ସାଙ୍ଗମାନେ କୁଆଡ଼େ ଗାୟବ ହେଇଯାଉଛନ୍ତି। ଯଦି ତମର ଜଙ୍ଗଲର ଚିନ୍ତା ଅଛି, ତାହେଲେ ତମେ ସେମାନଙ୍କୁ ଖୋଜିକି ଆଣ।
ତମେମାନେ କାହାକୁ ସନ୍ଦେହ କରୁଛ କି?
ହାତୀ ଭାଇ, ଆମେ ଖାଲି ଏତିକି ଜାଣିଛୁ, ଯୋଉ ଛେଳିମାନେ ପାଣି ପିଇବାକୁ ସେ ନଦୀକୁ ଯାଉଛନ୍ତି, ସେମାନେ ଆଉ ଫେରୁନାହାନ୍ତି।
କହିପାରିବ କି ସେମାନେ କେତେ ଦିନରୁ ଗଲେଣି?
କେତେ ଦିନ ହେଲାଣି, ଗୋଟେ ଗୋଟେ କରିକି କେତେ ଛେଳି ଗଲେଣି। ଛେଳିଠାରୁ ଏକଥା ଶୁଣି ହାତୀ ଭୁଆଁ କଥାକୁ ବିଶ୍ୱାସ କଲା।
ଆରେ, ଭୁଆଁ ବି ତ କହୁଥିଲା ଜଙ୍ଗଲକୁ ଗୋଟେ ଶିକାରୀ ଆସିଛି ବୋଲି।
ଏଇ କଥା ଭାବି ଭାବି ହାତୀ ଚାଲି ଚାଲି ଯାଉଥିଲା। ସେତିକି ବେଳେ ସେପଟୁ ହରିଣ ଦୁଇଟି କାନ୍ଦି କାନ୍ଦି ଆସିଲେ। ହେ ପ୍ରଭୁ, ଆମକୁ ଟିକେ ରକ୍ଷା କର ପ୍ରଭୁ।
ଆରେ ହରିଣ, ତମମାନଙ୍କର କଣ ହେଲା? କାହିଁକି ଏମିତି କାନ୍ଦୁଛ?
ମୁଁ ଭାଇ, ତମେ ଏଇଠି ଅଛ, ଭଲ ହେଲା। ଆମେ ସିଂହ ରାଜାଙ୍କ ପାଖକୁ ଯିମୁ, ଆମେ ଗୁହାରି କରିବା ପାଇଁ, ସେ ହିଁ ଆମକୁ ରକ୍ଷା କରିବେ।
ତମମାନଙ୍କର କଣ ଅସୁବିଧା ଅଛି? ତମେ ସିଂହ ରାଜାଙ୍କ ପାଖକୁ କାହିଁକି ଯିବ?
କିଛି ଦିନରୁ ଛେଳି ଓ ଠେକୁଆମାନେ ହଜି ଯାଉଥିଲେ। ଏବେ ହରିଣମାନେ ବି କୁଆଡ଼େ ହଜିଗଲେଣି। ଲାଗୁଛି କିଏ ଶିକାର କରୁଛି ଏମାନଙ୍କୁ। ଏବେ ଆମ ଜଙ୍ଗଲର ସବୁ ପଶୁମାନେ ଚିନ୍ତାରେ ପଡ଼ିଗଲେଣି। ହାତୀ ହରିଣ ଠାରୁ ସବୁ କଥା ଶୁଣି ସାରି ସେମାନଙ୍କ ସହିତ ସିଂହରାଜା ପାଖକୁ ଗଲା। ସିଂହରାଜାଙ୍କ ସଭାରେ ପହଞ୍ଚି ତାଙ୍କୁ ସବୁ କଥା କହିଲେ। ସିଂହ ସବୁ ଶୁଣି ସାରି ସେମାନଙ୍କୁ କହିଲେ,
ତମେମାନେ କେହି ବି ଡରନି, ମୁଁ ଖୁବ୍ ଶୀଘ୍ର ଏସବୁର ସମାଧାନ କରିବି। କିଏ ସେ ଆମ ଜଙ୍ଗଲକୁ ପଶିଛି ଆଉ କିଏ ଆମ ଜଙ୍ଗଲର ପଶୁମାନଙ୍କୁ ଶିକାର କରୁଛି?
ତାହେଲେ ଏବେ ଆମେ କଣ କରିବୁ ମହାରାଜ?
ତମମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆଜିଠୁ କେହି ଜଙ୍ଗଲରୁ ବାହାରକୁ ଯିବନି। ସମସ୍ତେ ଏଇ ପୋଖରୀରୁ ପାଣି ପିଇବ।
ଆପଣଙ୍କ ଆଦେଶକୁ ଆମକୁ କେତେ ଦିନ ମାନିବାକୁ ପଡ଼ିବ ମହାରାଜ?
ମୁଁ ଯେତେ ଦିନ ଯାକେ ସେ ଶିକାରୀକୁ ନ ଧରିଛି, ସେ ପର୍ଯ୍ୟନ୍ତ ନଦୀ କୂଳକୁ କେହି ଯିବନି। ମୁଁ ଯେତେବେଳେ ସେ ଶିକାରୀକୁ ଧରିବି, ତାପରେ ତମେମାନେ ନଦୀ କୂଳକୁ ଯାଇ ପାଣି ପିଇପାରିବ।
ଏବେ ସମସ୍ତେ ରାଜାଙ୍କ କଥାକୁ ମାନିଗଲେ ଆଉ ଜଙ୍ଗଲ ବାହାରକୁ ଗଲେନି। 2 ଦିନ ବିତିଗଲା, ହେଲେ ଜଙ୍ଗଲରୁ କେହି ପଶୁ ହଜିଲେନି। ସେପଟେ ବାଘକୁ ଶିକାର ନ ମିଳିବାରୁ ବାଘ 2 ଦିନରୁ ଉପାସରେ ରହିଥିଲା।
ଏତେ ବଡ଼ ଜଙ୍ଗଲ, ଏତେ ଗୁଡ଼ାଏ ପଶୁ ଅଛନ୍ତି, ତାହେଲେ ପଶୁ ଗୁଡ଼ାକ ପାଣି ପିଇବାକୁ ନଦୀକୁ କାହିଁକି ଆସୁନାହାନ୍ତି?
2 ଦିନରୁ ମୁଁ କିଛି ବି ଖାଇନି। ଲାଗୁଛି ଏବେ ଶିକାର କରିବାକୁ ମତେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ମୁଁ ବି ଦେଖିବି ଏ ଜଙ୍ଗଲର ପଶୁ ମୋ ପାଖରୁ କେମିତି ରକ୍ଷା ପାଇବେ।
ଏମିତି କହି ବାଘ ଲୁଚି ଲୁଚି ଜଙ୍ଗଲ ଭିତରକୁ ଗଲା।
ଯୋଉଠି ସେ ଦେଖିଲା ଗୋଟେ ଠେକୁଆ ଚରୁଥିଲା। ଏହା ଦେଖି ପଛରୁ ବାଘ ସେ ଠେକୁଆକୁ ମାରିଦେଲା
ଆଉ ସେ ଠେକୁଆକୁ ଖାଇବାକୁ ଜଙ୍ଗଲ ବାହାରକୁ ନେଇଗଲା। ଏସବୁ ଘଟଣା ଗୋଟିଏ ହରିଣ ଦୂରରୁ ଦେଖୁଥିଲା।
ତାହେଲେ ଏଇଆ ଘଟଣା, ମୁଁ ଏବେ ଯାଉଛି ସିଂହ ରାଜାଙ୍କୁ ସବୁ କହିବି। ହରିଣ ଦୌଡ଼ି ଦୌଡ଼ି ସିଂହ ରାଜାଙ୍କ ପାଖକୁ ଗଲା। ତାକୁ ଦେଖି
ଜଙ୍ଗଲର ଅନ୍ୟ ପଶୁମାନେ ବି ସେଠାକୁ ଗଲେ। ସମସ୍ତେ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ମହାରାଜ, ମହାରାଜ, ଆମ ଜଙ୍ଗଲକୁ ଗୋଟେ ବାଘ ପଶି ଆସିଛି ଆଉ ଶିକାର କରୁଛି। ସେ ଭାରି ବଦମାସ ବାଘ। ଆମର ଗୋଟେ ବନ୍ଧୁକୁ ମାରିଦେଲା, ମୁଁ ଯାହା ମୋ ଆଖିରେ ଦେଖିଛି। ହଁ ମହାରାଜ, ଏବେ କିଛି ଗୋଟେ କରିବାକୁ ପଡ଼ିବ। ଏସବୁ ଶୁଣି ସିଂହ କିଛି ଗୋଟେ ଭାବିଲା ଆଉ କହିଲା, ଭୁଆଁ କାହିଁ? ସେ ଦେଖାଯାଉନି। ତାକୁ ମୋ ପାଖକୁ ଶୀଘ୍ର ଡକାଅ। ସିଂହ ବିଲୁଆର ସହାୟତାରେ ବାଘକୁ ଧରିବାର ପ୍ଲାନ୍ ମନେ ମନେ କରିଥିଲା। ଦେଖ, ଏ ଜଙ୍ଗଲର ରକ୍ଷା କରିବା ମୋର କର୍ତ୍ତବ୍ୟ, ଆଉ ମୁଁ ଏହା ନିଶ୍ଚୟ କରିବି। ତମମାନଙ୍କୁ ବି ମୋତେ ସାହାଯ୍ୟ କରିବାକୁ ପଡ଼ିବ। ମୁଁ ଯେମିତି କହିବି, ତମେମାନେ ଠିକ୍ ସେମିତି କରିବ, ହେଲା? ଏବେ ଶୁଣ, କେହି ଜଙ୍ଗଲରୁ ବାହାରକୁ ଯିବନି। ସେ ବାଘ ଯେତେବେଳେ ଜଙ୍ଗଲ ଭିତରକୁ ଆସିବ, ଜଣେ କିଏ ତା ପାଖକୁ ଯିବ, ଆଉ ବାଘ ଯେତେବେଳେ ତାକୁ ଧରିବ, ଆମେ ସମସ୍ତେ ମିଶି ବାଘକୁ ଆକ୍ରମଣ କରିବା।
ତାହେଲେ କାହାକୁ ଗୋଟେ ବାଘ ଆଗକୁ ଯିବାକୁ ପଡ଼ିବ ମହାରାଜ।
ଏତେ ରାତିରେ ମୋତେ କାହିଁକି ଡାକିଲେ ମହାରାଜ?
ଆରେ ଭୁଆଁ, ମୁଁ ତୋ ଦଣ୍ଡ କ୍ଷମା କରିବାକୁ ଚାହୁଁଛି, କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
ଠିକ୍ ଅଛି ମହାରାଜ, ମୋ ଦଣ୍ଡ କ୍ଷମା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି।
ତାପରେ ସିଂହ ବାଘ ବିଷୟରେ ସବୁ କହିଲେ ଭୁଆଁକୁ। କ'ଣ କରିବାକୁ ପଡ଼ିବ ସେ କଥା ବି କହିଲେ। ତା ପରଦିନ ସକାଳ ହେଲା। ପ୍ଲାନ୍ ଅନୁସାରେ ଭୁଆଁ ନଦୀ ପାଖକୁ ଡରି ଡରି ଗଲା। ଆରେ, ଆଜି ମୋତେ ପେଟ ପୂରା ଖାଦ୍ୟ ମିଳିବ। ମୁଁ ଯାଉଛି ଏ ଭୁଆଁକୁ ମାରିକି ଖାଇବି। କେହି କୋଉଠି ନାହାନ୍ତି, ମୋତେ କେହି ଦେଖିପାରିବେନି। ବାଘ ଗଲା ଭୁଆଁକୁ ମାରିବା ପାଇଁ। ଠିକ୍ ସେହି ସମୟରେ ଜଙ୍ଗଲର ସବୁ ପଶୁ ଆସି ପହଞ୍ଚିଗଲେ ଆଉ ମିଳିମିଶି ବାଘକୁ ମାରିଦେଲେ।